ସ୍ୱାଗତ କରୁଛି ମୁଁ ହରପ୍ରିୟା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହାତୁଡ଼ିରେ ମାଲିକଙ୍କ ମୁଣ୍ଡକୁ ପ୍ରହାର କରି ହତ୍ୟା କଲା କର୍ମଚାରୀ। ପିପିଲି ଥାନା ସାତସଙ୍ଗ ବଜାର ନିକଟ ଡାକଘର ପାର୍ଶ୍ୱରେ ଥିବା ଏକ ଘରେ ଘଟିଛି ଏଭଳି ଘଟଣା। ସାତସଙ୍ଗ ବଜାର ନିକଟ ଡାକଘର ପାର୍ଶ୍ୱରେ ଗତ 6 ମାସ ଧରି ଠୋଲା, ଥାଳି ଏବଂ ବଳିତା କମ୍ପାନୀ କରି ଚଳି ଆସୁଥିଲେ ମୃତକ ଦୀପକ କୁମାର ପାଟଶାଣୀ। ଏହି ଛୋଟ କମ୍ପାନୀରେ 4ରୁ 5 ଜଣ କାମ କରୁଥିବା ବେଳେ ଦରମାକୁ ନେଇ ମାଲିକ ଦୀପକ ପାଟଶାଣୀ ଏବଂ କର୍ମଚାରୀ ହିରଣ୍ୟ ସାହୁଙ୍କ ମଧ୍ୟରେ ପୂର୍ବରୁ ଅନେକବାର ବଚସା ହୋଇଥିଲା। ଗତକାଲି ମଧ୍ୟ ଉଭୟଙ୍କ ମଧ୍ୟରେ ଟଙ୍କା ପଇସାକୁ ନେଇ ଘୋର ବିବାଦ ଦେଖାଦେଇଥିଲା। ପୂର୍ବରୁ ଦରମାକୁ ନେଇ ଅନେକବାର ବିବାଦ ଦେଖାଦେଇଥିବା ବେଳେ ପ୍ରାପ୍ୟ ପାରିଶ୍ରମିକ ନ ପାଇ ନିରାଶ ହେଲେ ହିରଣ୍ୟ। ଫଳରେ ମାଲିକ ଦୀପକ ପାଟଶାଣୀ ଶୋଇଥିବା ବେଳେ ପୂର୍ବ ବିବାଦ ଏବଂ ମାନସିକ ଭାରସାମ୍ୟ ହରାଇ ପ୍ରତିଶୋଧ ପରାୟଣ ହୋଇ କର୍ମଚାରୀ ହିରଣ୍ୟ ସାହୁ ହାତୁଡ଼ିରେ ମାଲିକଙ୍କ ମୁଣ୍ଡକୁ ପ୍ରହାର କରି ହତ୍ୟା କରିଛନ୍ତି। ଘର ଭିତରେ ହାତୁଡ଼ିରେ ଛେଚି ମାଲିକକୁ ହତ୍ୟା କରିଛନ୍ତି କର୍ମଚାରୀ ଜଣକ। ଏନେଇ ଖବର ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପିପିଲି ଥାନା ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି ଏବଂ ସାତସଙ୍ଗ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଟଙ୍କା ପଇସାକୁ କେନ୍ଦ୍ର କରି ଅଭିଯୁକ୍ତ ହତ୍ୟା କରିଛି ବୋଲି ଅନୁମାନ କରାଯାଉଛି। ମୃତକ ଦୀପକ ପାଟଶାଣୀ ଖୋର୍ଦ୍ଧା ଗୌଡ଼ପୁର ଅଞ୍ଚଳର ହୋଇଥିବା ବେଳେ ହତ୍ୟା କରିଥିବା ଅଭିଯୁକ୍ତ ହିରଣ୍ୟ ସାହୁ ବଡ଼ମ୍ବା ନରସିଂହପୁର, କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ରଞ୍ଜନ କୁମାର ରାଉଳ, ବୟସ ମାତ୍ର 38 ବର୍ଷ। ଗତ ବର୍ଷ ଚୈତ୍ର ମା ଶାରଳାଙ୍କ ଗାଁକୁ ଘଣ୍ଟ କରିବା ପାଇଁ ଯାଇ ଘରକୁ ଫେରୁଥିଲେ। ଫେରିବା ବାଟରେ କଟକ ପାରାଦୀପ ରାସ୍ତାର ରାହାମା ନିକଟ ତେରମାଣପୁର ଛକରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁହଁ ଓ ଆଖି ଆଦିରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଆହତ ହୋଇ ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ମାତ୍ର କରୋନା ପାଇଁ ଡାକ୍ତର ତାଙ୍କୁ ଘରେ ରହି ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିଲେ। ପରିବାରରେ ସେ ଏକମାତ୍ର ରୋଜଗାରିଆ। ତାଙ୍କ ଉପରେ ବୃଦ୍ଧ ପିତାମାତା, ପୁତ୍ର ଏବଂ ପତ୍ନୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ତାଙ୍କର ଏପରି ଅବସ୍ଥାରେ ତାଙ୍କ ପରିବାର ଘୋର ଆର୍ଥିକ ଅଭାବରେ ଗତି କରୁଛି।
ରଞ୍ଜନ ରାଉଳ, ମୋ ବାପାଙ୍କର ଏକମାତ୍ର ପୁଅ, ରୋଜଗାରିଆ ପୁଅ। ମନ୍ଦିରରେ ଆଜ୍ଞା ଯାତାୟାତ କରି ମୋ ପରିବାର ପ୍ରତିପୋଷଣ କରେ। ମୋର ଗୋଟିଏ ପୁଅ, ସ୍ତ୍ରୀ, ଆମେ 5 ଜଣ ପ୍ରାଣୀ ଆଜ୍ଞା। ବାପା ତ ବୟସ ବୁଢ଼ା ହେଲେ, ବାପା ଶ୍ୱାସ ରୋଗୀ, ମୋ ବୋଉର ଆଜ୍ଞା ଡାଇବେଟିସ୍, ମୋ ସ୍ତ୍ରୀର ବି ଆଜ୍ଞା ଶରୀର ସବୁବେଳେ ଖରାପ, ତା ବ୍ଲଡ଼ ସର୍ଟେଜ୍, ଦୁର୍ବଳ ଲୋକ। ମୋ ଉପରେ ସମ୍ପୂର୍ଣ୍ଣ ପରିବାର ଆଜ୍ଞା ନିର୍ଭର। ଶାରଳାଙ୍କ ସେବା ଆଜ୍ଞା ମୋ ବିବାହ ନ ହେବା ପୂର୍ବରୁ ମୁଁ କରୁଛି 1998 ମସିହାରୁ।
ଆକ୍ସିଡେଣ୍ଟ କେତେ ଦିନ ବର୍ତ୍ତମାନ ହେଇଗଲାଣି ଆପଣଙ୍କୁ?
ଆକ୍ସିଡେଣ୍ଟ ଆଜ୍ଞା ବୋଧେ ଦେଢ଼ ମାସ ଖଣ୍ଡେ ହେଇଗଲାଣି।
ଆଉ ଏପର୍ଯ୍ୟନ୍ତ କିଛି ସହାୟତା ମିଳିଲାଣି, ସରକାରୀ ସହାୟତା ହଉ କି ଶାରଳା ମନ୍ଦିର ହଉ?
କିଛି ଆଜ୍ଞା ସରକାରୀ ସହାୟତା କି ସରକାରୀର କୌଣସି କର୍ମଚାରୀ ଆସିବା କି କିଛି ମୁଁ ଜାଣିପାରୁନି, କେହି ତ ଆସିନାହାନ୍ତି ଆଜ୍ଞା।
ଅନ୍ୟପକ୍ଷରେ ଅସ୍ତ୍ରୋପଚାର ପାଇଁ ଡାକ୍ତର 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ନମିତା ରାଉଳ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇବା ସହିତ ରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ମୁଁ ପ୍ରତିନିଧି ହିସାବରେ ମୋର ଯେତିକି କର୍ତ୍ତବ୍ୟ, ମୁଁ ମେଡ଼ିକାଲ ଯାଇଥିଲୁ, ଦେଖିକିରି ଆସିଥିଲୁ, କିଛି ବି ସାହାଯ୍ୟ କରିଛୁ। ଆଉ ଯେତେବେଳେ ସେ ଫୋନ୍ ଫାନ୍ କରିକି ଆମକୁ କହୁଛି, ଆମେ ବି ତାକୁ କିଛି ଆସି ପହଞ୍ଚୁଛୁ, ସାହାଯ୍ୟ କରୁଛୁ।
ରଞ୍ଜନ ଶାରଳା ମନ୍ଦିରର ସେବାୟତ ହୋଇଥିବାରୁ ଶାରଳା ସେବାୟତ ସଂଘର ସଭାପତି ବିଜୟ ରାଉତ, ସୁରେଶ କୁମାର ରାଉଳ, ବରିଷ୍ଠ ସେବାୟତ କ୍ଷୀରୋଦ ଚନ୍ଦ୍ର ରାଉଳ, ରମାକାନ୍ତ ରାଉଳ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଶାରଳା ମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ପାଖରେ ରଞ୍ଜନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ବୋଲି ପରିବାର ତରଫରୁ ନିବେଦନ କରାଯାଇଛି।
ଗୋଟେ ଦୁର୍ବୃତ୍ତ ତାକୁ ଧକ୍କା କରିଦେଲା। ସେ ଏକଦମ ଅତି ଅଚେତ ଅବସ୍ଥାରେ ପଡ଼ିଥିଲା। ତାକୁ ଦୁଇ ଚାରି ଜଣ ଉଠେଇକି ନେଇକରି ମଣିଜଙ୍ଗାରେ ଆଶ୍ୱାସ ଦେଇକରି ତାକୁ ନେଇକରି ଗଲେ 108 ଗାଡ଼ିରେ ନେଇକରି କଟକରେ ଆଡ଼ମିସନ୍ କଲେ ବଡ଼ ମେଡ଼ିକାଲରେ। ସେ ଏମିତି ଅବସ୍ଥା ହେଇଛି, ତାକୁ ସାହାଯ୍ୟ କେହି ସରକାରୀ କି ବେସରକାରୀ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବୁଝିପାରିଲେ? ଏମିତି ଅବସ୍ଥାରେ ସେମିତି ସ୍ୱଳ୍ପ କିଏ କେମିତି ନେଇକରି କିଛି ଗାଁର ଅଳ୍ପ ଅଳ୍ପ କିଛି ନେଇକରି ସ୍ୱଳ୍ପ ଭାବରେ ତାକୁ ଦେଇଛନ୍ତି, ସେ କିଛି ନୁହେଁ ସମୁଦ୍ରକୁ ଶଙ୍ଖେ। ତେଣୁ ସେଇଭଳି ତାକୁ ସାହାଯ୍ୟ କୌଣସି ତରଫରୁ ନ ମିଳିଲେ ସେ ବଡ଼ ହତାଶ ହେଇପଡ଼ିବ, ବର୍ତ୍ତମାନ ଯେଉଁ ଅବସ୍ଥା ତାର।
ପୁଅ ତ ଚୈତ୍ର ମାସ ଘଣ୍ଟ ଫେରୁଥିଲେ। ରାତି 8ଟା ବେଳେ ଆମେ ଖବର ପାଇଲୁ ଯେ ପୁଅ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଖବର ପାଇ ମଣିଜମା ମେଡ଼ିକାଲ ଗଲୁ। ମଣିଜମା ମେଡ଼ିକାଲ ରେଫର କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଆଉ କିଛି ସରକାରୀ ମେଡ଼ିକାଲ କିଛି ଆଉ ସହାୟତା ନେଲେନି। ସେ ପୁଣି ଚାଣକ୍ୟରେ ନର୍ସିଂହୋମରେ ରହିଲେ। ଆମେ ଧାର ଉଧାର କରି ପଇସା ପତ୍ର ଗାଁର କିଛି ସାହାଯ୍ୟ କଲେ, ସରପଞ୍ଚ କିଛି ସାହାଯ୍ୟ କଲେ, ନେଇ ମେଡ଼ିକାଲରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ପୁଅ ପୁଣି ଆସିଛି। ଆଉ ଗୋଡ଼ ପଛରେ ବହୁତ ପଇସା ଖର୍ଚ୍ଚ ହେବ, ଆଉ ସରକାରୀ ସହାୟତା କିଛି ମିଳିନି।
କେତେ ବର୍ତ୍ତମାନ ସୁଦ୍ଧା କେତେ ଖର୍ଚ୍ଚ ହେଲାଣି ବର୍ତ୍ତମାନ?
1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ସରିଲା। ପୁଅଙ୍କୁ ସରକାରୀ ସହାୟତା କିଛି ମିଳିଲେ ତାଙ୍କ ପୁଅ ଶରୀର କେମିତି ଆରୋଗ୍ୟ ହେବ। ଏକମାତ୍ର ପୁଅ ଆମର, ସେ ଗୋଟିଏ ପୁଅ।
ମୁଁ ରଞ୍ଜନ କୁମାର ରାଉଳଙ୍କ ବାପା। ଆଉ ବହୁତ ଆମେ ଏହି ସଂସ୍ଥାରେ ଚଳୁଛୁ। ଆମର କେବଳ ମନ୍ଦିର ସଂସ୍ଥା ରୋଜଗାର, ଆଉ କିଛି ନାହିଁ। ଆଉ ଏମିତି ଅସୁବିଧାରେ ଆମେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ କିଛି ସହାୟତା, ସରକାରଙ୍କ ତରଫରୁ କିଛି କୌଣସି ସହାୟତା ଏମିତି ମିଳିଲେ ଆମେ ଉପକୃତ ହୁଅନ୍ତୁ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଆରୁହା ଝିଙ୍କିରିମାଳ ଗାଁରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଦେବରାଜ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ବୋହୂ ସ୍ୱପ୍ନାରାଣୀ ପ୍ରଧାନ 90% ପୋଡ଼ିଯାଇଛନ୍ତି। ଏଥିସହ ଶାଶୁ ପାଶୋରୀ ପ୍ରଧାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଜୀବନ ସହ ସଂଘର୍ଷ କରୁଥିବା ସ୍ୱପ୍ନାରାଣୀ ଏବଂ ତାଙ୍କ ଦୁଇ ନାବାଳକ ପୁଅଙ୍କ କୋହଭରା କରୁଣ ଦୃଶ୍ୟ ଆହୁରି ହୃଦୟ ବିଦାରକ। ସୂଚନା ମୁତାବକ, ଗତକାଲି ରାତିରେ କୌଣସି କାରଣରୁ ଦେବରାଜଙ୍କ ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଥିବା ବୋହୂ ସ୍ୱପ୍ନାରାଣୀ ଦେହରେ ନିଆଁ ଲାଗିଯାଇଥିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ଶାଶୁ ପାଶୋରୀ ପ୍ରଧାନ ମଧ୍ୟ କିଛି ଅଂଶ ପୋଡ଼ି ଯାଇଥିଲେ। ସେପଟେ ହୁ ହୁ ହୋଇ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଖବର ପାଇ ପିପିଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ଟଙ୍କା, ଆସବାବପତ୍ର, ଚାଉଳ, ଲୁଗାପଟା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ସଙ୍କଟାପନ୍ନ ଥିବା ବୋହୂ ସ୍ୱପ୍ନାରାଣୀଙ୍କୁ ସ୍ଥାନୀୟ ମେଡିକାଲ ପଠାଯାଇଥିବା ବେଳେ ସେଠାରୁ ଭୁବନେଶ୍ୱର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ରାଗରେ ପଡ଼ିଲା କ'ଣ, ଚୁଲି ଯାଉଥିଲା, ସେପଟୁ ଗଲା, ବାପା ମା ପାଖକୁ ଗଲା, ଚୁଲି ଯାଉଥିଲା କ'ଣ। ମୁଁ ତ ଏପଟେ ଥିଲି, ମୁଁ ଜାଣିନି କହୁନ୍ତି କ'ଣ ଇଲେକ୍ଟ୍ରିକ୍ ତାର ଲାଗିଗଲା, ଯାଉଥିଲା କ'ଣ ଉପରେ ଜଏଣ୍ଟ ଫଏଣ୍ଟ ଥିଲା, ଲାଗିଗଲା। ଘରେ ତ ସବୁ ଘର ସାରା ସବୁ ଜଳିଯାଇଛି, ଆଉ ଯାହା ଥିଲା ପଟା ପାଉଟି ସବୁ ଜଳିଛି। ଡାକ୍ତର କହୁଥିଲେ ରଖିବା ପାଇଁ କଟକ, ଆଉ କହିଲେ କ'ଣ ବେଣ୍ଡିଜ ହେବ, କପଡ଼ା ଗୁଳିଆ ହେବ। ମୋତେ ଟିକେ ଭୟ ଲାଗିଲା, ମୁଁ ଆକୁ ନେଇକି ପଳେଇ ଆସିଲି। ମୁଁ ଏଇଠି ଜଣେ ଯେଉଁ ଭଲ କରୁଛନ୍ତି ବାବା ବୋଲି, ଯେଉଁ ଜୈନ ବାବା, ମୁଁ ତାଙ୍କରି ପାଖକୁ ଆଣିଲି। ଅବଶ୍ୟ ଭଲ ହେଇଗଲାଣି, ନାଲି ଭଲ ପଡ଼ିଯାଉଛି, କିନ୍ତୁ ପେଟ ଫୁଲି ଯାଉଛି।
ବୋହୂ ଖାଇବା ନେଇକିରି ଗଲା ଆମ ପାଖକୁ ନେଇକିରି। ଇଆଡ଼େ ଇଏ ବୁଢ଼ା କହିଲେ, ମା ଟିକେ ଗରମ କରିଦେଲୁ ଡାଲମା ଆଉ ଖାଇବା, ଥଣ୍ଡା ହେଇଯାଇଛି ଦ୍ୱିପହରର। ସେ ଷ୍ଟୋଭ୍ ସେଠି ଲାଗିଛି, ଲଗେଇଛି, ଇଆଡ଼େ ଲାଇନ୍ଟାକୁ ସୁଇଚ୍ ମାରିଦେଲା। ସୁଇଚ୍ ମାରିଦେଲା ଯେତେବେଳେ ଆଲୁଅ ହେଇଯିବ ବୋଲି ସେ ଷ୍ଟୋଭ୍ ତ ଛାଟିକିରି ଏକଦମ ସେ ଲାଇନ୍ରୁ ଆଲୁଅଟା ନିଆଁଟା ବାହାରିଲା କି ଷ୍ଟୋଭ୍ ଛାଟିଦେଲା, କିରୋସିନି ଇଏ ହେଇଗଲା। ତ ଏମିତି ଅବସ୍ଥା ହେଲା। ମୁଁ ତାଙ୍କୁ ଭିଡ଼ା ଓଟରା କରିକିରି ହେଇଛି, ମୋ ଦେହ ଏମିତି ହେଇଯାଇଛି, ଘର ଦ୍ୱାର ନିଆଁ ଲାଗିଗଲା ଆଉ।
ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିପନ୍ନମାନଙ୍କୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ସୂଚନା ମିଳିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।